ସିଜନ୍ ଅଧାରୁ ମହେନ୍ଦ୍ର ସିଂ ଧୋନିଙ୍କୁ ଦଳର ନେତୃତ୍ୱ ଫେରାଇ ଦେଇଛନ୍ତି ଚେନ୍ନାଇ ଅଧିନାୟକ ରବୀନ୍ଦ୍ର ଜାଡେଜା। ଆଜି ହାଇଦ୍ରାବାଦ ବିପକ୍ଷ ମ୍ୟାଚ୍ରୁ ପୁଣି ଥରେ କ୍ୟାପ୍ଟେନ୍ ଭୂମିକାରେ ନଜର ଆସିବେ ମାହି। ଜାଡେଜାଙ୍କ ନେତୃତ୍ୱରେ ଦଳର ପ୍ରଦର୍ଶନ ଖରାପ ରହିଥିବାରୁ ସେ ଧୋନିଙ୍କୁ ଅଧିନାୟକ ପଦ ହସ୍ତାନ୍ତର କରିଛନ୍ତି। ତେବେ ଧୋନିଙ୍କୁ ନେତୃତ୍ୱ ମିଳିବା ପରେ ଦଳର ଜଣେ ଖେଳାଳିଙ୍କୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ଅଧିନାୟକ ଭାର ମିଳିବା ପରେ ଦଳରେ କିଛି ପରିବର୍ତ୍ତନ ହୋଇପାରେ ବୋଲି ଆଶା କରାଯାଉଛି। ତେବେ ଋତୁରାଜ ଗାଇକୱାଡ଼ଙ୍କ ରୂପରେ ସବୁଠୁ ବଡ଼ ପରିବର୍ତ୍ତନ କରିପାରନ୍ତି କ୍ୟାପ୍ଟେନ୍ କୁଲ ମାହି। ଚଳିତ ସିଜନରେ ଏପର୍ଯ୍ୟନ୍ତ ଫେଲ୍ ମାରିଥିବା ଋତୁରାଜଙ୍କୁ ଦଳରୁ ବାଦ୍ ଦିଆଯାଇପାରେ। ତାଙ୍କ ସ୍ଥାନରେ ନ୍ୟୁଜିଲାଣ୍ଡର ଘାତକ ଖେଳାଳି ଡେଭିନ୍ କନୱେଙ୍କୁ ସ୍ଥାନ ଦେଇପାରନ୍ତି ମାହି। ଗତ ସିଜନର ଅରେଞ୍ଜ କ୍ୟାପ୍ ୱିନର ଚଳିତ ସିଜନରେ ସମସ୍ତଙ୍କୁ ନିରାଶ କରିଛନ୍ତି। ଆଠଟି ମ୍ୟାଚ୍ରୁ କେବଳ ଗୋଟିଏ ଅର୍ଦ୍ଧଶତକ ହାସଲ କରିଥିବା ବେଳେ ଅନ୍ୟ ମ୍ୟାଚ୍ରେ ଋତୁରାଜଙ୍କ ବ୍ୟାଟ୍ ଶାନ୍ତ ରହିଛି। ତେବେ ଧୋନିଙ୍କ ହାତକୁ ପୁଣି ଥରେ ନେତୃତ୍ୱ ଭାର ଆସିବା ପରେ ସେ ଋତୁରାଜଙ୍କୁ ଦଳରୁ ବାଦ୍ ଦେଇପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ଏହା ବ୍ୟତୀତ ପୁଣି ଥରେ ଦଳକୁ ବିଜୟ ରାସ୍ତାରେ ଆଗେଇ ନେବେ ବୋଲି ଆଶା କରୁଛନ୍ତି ଚେନ୍ନାଇର ପ୍ରଶଂସକ। ଏପରିକି ଧୋନିଙ୍କ ନେତୃତ୍ୱରେ ପ୍ରଶଂସକ ପ୍ଲେ ଅଫ୍ ଆଶା ମଧ୍ୟ ରଖିଛନ୍ତି।